ଧର୍ମଶାଳା ପଂଚାୟତ ସମିତିର ନବମ ସାଧାରଣ ଅଧିବେଶନ ଆଜି ସମିତି ସଭାଗୃହରେ ଶେଷ ହୋଇଯାଇଛି। ବିଡିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଓ ସାଂସଦଙ୍କ ପ୍ରତିନିଧି କାହ୍ନୁଚରଣ ଦାସ ଯୋଗ ଦେଇଥିଲେ। ଏ ଅଧିବେଶନରେ ବ୍ଲକର ଉପସ୍ଥିତ 45 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଅଧିବେଶନରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଖାଦ୍ୟ ସୁରକ୍ଷା ଏବଂ ପାନୀୟ ଜଳ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନେ ନିଜ ଅଞ୍ଚଳର ସମସ୍ୟା ଉପରେ କହିଥିବା ବେଳେ ବିଭାଗୀୟ ଅଧିକାରୀ, ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷ ସେମାନଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ।
ସମିତି ବୈଠକ ହେଲା। ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଆମ ଗହଣରେ ଥିଲେ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ, ବିଡ଼ିଓ ଥିଲେ, ସମସ୍ତ PRI member, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ସହମତରେ ବୈଠକଟା ହେଲା। ଭଲ ବୈଠକ ହେଲା। ବିଧାୟକ ବଢ଼ିଆ ପ୍ରଶଂସା, ଭୂୟସୀ ପ୍ରଶଂସା କରୁଛି ଯେ ଭଲ ସହମତିରେ କାର୍ଯ୍ୟକ୍ରମ କରିଥିବାରୁ ମୁଁ ବିଧାୟକକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା, ବିଧାୟକ ବ୍ଲକରେ ଉନ୍ନୟନ କାର୍ଯ୍ୟ ବନ୍ଦ କରୁଛନ୍ତି।
ନା, କିଏ କ'ଣ କହିବ ଅଲଗା କଥା। ବିଧାୟକ ଆଜି ଯେତେ ମୁଁ ଶୁଣିନି, କିଏ କ'ଣ କହିଦେବ ପଛରେ ଅଲଗା କଥା। ମୁଁ ଆଜି ଯାହା ଦେଖିଲି, ବିଧାୟକଙ୍କ କାର୍ଯ୍ୟକ୍ରମ ବହୁତ ବଢ଼ିଆ, ପୁରା ସମସ୍ତଙ୍କୁ କୋଅପରେଟ୍ କରିଛନ୍ତି, ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଆମ କ୍ୟାରିୟରରେ 3 ବର୍ଷ ଭିତରେ ସବୁଠୁ ବୋଧେ ସବୁଠୁ ବଢ଼ିଆ, ସବୁଠୁ ବେଷ୍ଟ ମିଟିଂ ଆଜି ହେଇଛି। ମାନ୍ୟବର ବିଧାୟକଙ୍କର ଯେତିକି ସାହାଯ୍ୟ ସହଯୋଗ ସେ ତାଙ୍କ ତରଫରୁ ନିଜ ତରଫରୁ କହିସାରିଛନ୍ତି ଏବଂ ସବୁ ବିଭାଗରେ ତାଙ୍କର ହସ୍ତକ୍ଷେପ ରହିବ। ସବୁ ସେ ତାଙ୍କ ତରଫରୁ ପୂର୍ଣ୍ଣ ସହଯୋଗ ରହିବେ ଏବଂ ବିଧାୟକ ଏବଂ ଆମର ଅଧ୍ୟକ୍ଷ ଆଉ ଯେତେ ପିଆର ମେମ୍ବର ରହିଲେ, ସମସ୍ତଙ୍କ ସହଯୋଗରେ ଧର୍ମଶାଳା 1 ନମ୍ବର ପଞ୍ଚାୟତ ସମିତି ଏବଂ ଆମ ଧର୍ମଶାଳା 1 ନମ୍ବର ବ୍ଲକରେ ପରିଣତ ହେବ ବୋଲି ସମସ୍ତେ ଆଶା ରଖିଛେ ଏବଂ ପରିସରରେ ସଭା ସମାପ୍ତ କରାଗଲା।
ବିକାଶମୂଳକ କାର୍ଯ୍ୟ ଦୀର୍ଘଦିନ ବନ୍ଦ ଥିଲା, ଆପଣ ଆଜି ବୈଠକ ପରେ ଅନୁମାନ କରୁଛନ୍ତି ସେସବୁ ତ୍ୱରାନ୍ୱିତ ହେବ, ଚାଲିବ?
ନିଶ୍ଚିତ ଭାବରେ ବହୁତ ସ୍ପିଡ଼ ଚାଲିବ। ମାନେ ବିଧାୟକ ଯେଉଁ ରେଟ୍ରେ କହିଛନ୍ତି, ତାଙ୍କର ଯେତେ ଯେଉଁ ରେଟ୍ରେ ତାଙ୍କର କହିବାର, କାର୍ଯ୍ୟ କରିବା ଦକ୍ଷତା ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଆମେ କମ୍ ଦିନ ଭିତରେ ବହୁତ ବଡ଼ ସଫଳତା ହାସଲ କରିବୁ।
ସମସ୍ତେ ଉତ୍ସାହିତ ଥିଲେ। ଆଜି ଏତେ ଦିନ ପରେ ଆମର ପଞ୍ଚାୟତ ସମିତି ବୈଠକ ଏଜେଣ୍ଡା ୱାଇଜ୍ ସବୁ ଥିଲା, ଆଲୋଚନା ଥିଲା। ଏଥିରେ ଏମ୍ପିଙ୍କ ପ୍ରତିନିଧି ଥିଲେ, ବିଧାୟକ ବି ଥିଲେ, ସବୁ ଜିଲ୍ଲା ପରିଷଦର ସଦସ୍ୟ ଥିଲେ, ସବୁ PRI member ମାନେ ଉପସ୍ଥିତିରେ ଆଲୋଚନା ହେଇଥିଲା ଆଉ ଭଲ ଆଲୋଚନା ହେଲା, ଫଳପ୍ରଦ ଆଲୋଚନା ହେଲା। ବିଗତ ଦିନରେ ଏମିତି ଧର୍ମଶାଳା ପଞ୍ଚାୟତ ସମିତି ଗୋଟେ ରାଜ୍ୟରେ ଏକ ନମ୍ବର ହେଇକି ରହୁଥିଲା। ଏବେ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏହା ଆହୁରି ଆଗକୁ ଯିବ ବୋଲି ମୋର ଆଶା ବିଶ୍ୱାସ। ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ବିଷୟରେ ମୁଁ କିଛି କହିବିନି, କିନ୍ତୁ ମୁଁ ଏତିକି କଥା କହିବି, ଆମେ ସମସ୍ତେ ଯେତେ PRI member, ବିଧାୟକ ହୁଅନ୍ତୁ, ସାଂସଦଙ୍କ ପ୍ରତିନିଧି, ସମସ୍ତେ ଏକଜୁଟ ହେଇକି ବସିଲୁ। ଏକ ହେଇକି କାମ କରିବା ପାଇଁ ମାନ୍ୟବର ବିଧାୟକ ବି କହିଲେ, ଆମ PRI ମାନେ ସମସ୍ତେ କହିଲେ। ଆଗାମୀ ଦିନରେ ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚିତ ଭାବେ ଧର୍ମଶାଳା ପଞ୍ଚାୟତ ସମିତି ଆଗକୁ ଯିବ।
ଦଳ ବଳ ନିର୍ବିଶେଷରେ ସମସ୍ତ ନିର୍ବାଚିତ ମେମ୍ବରମାନେ ଏଠି ବସି କେମିତି ଧର୍ମଶାଳାର ଉନ୍ନତି ହୋଇପାରିବ, 45 ଗୋଟି ପଞ୍ଚାୟତର ଉନ୍ନତି ହୋଇପାରିବ, ଧର୍ମଶାଳାର ନାଁ ସାରା ଓଡ଼ିଶାରେ ବିକଶିତ ହୋଇପାରିବ, ତା ପାଇଁ ସମସ୍ତେ ତତ୍ପର ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବିଗତ ଦିନରେ ଧର୍ମଶାଳାରେ ଖରାଦିନେ ଗୋଟିଏ ସମସ୍ୟା, ଜଳର ସମସ୍ୟା ଯେଉଁ ରହି ଆସୁଥିଲା, ମୁଁ ଧନ୍ୟବାଦ ଦେବି ଆମର ମୋହନ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ପଞ୍ଚାୟତ ମନ୍ତ୍ରୀ ରବି ଭାଇଙ୍କି, ଯାହାର ପ୍ରଚେଷ୍ଟାରେ ଆଜି ସେ 80ଟି ୱାଟର ଟ୍ୟାଙ୍କର ସାଙ୍କସନ୍ କରିଛନ୍ତି, ଯିଏ ଦିନ ରାତି ବୁଲିବ, ଘର ଘର ଲୋକଙ୍କୁ ପାଣି ଦେବ। ଏବଂ ଗୋଟିଏ ଦିନରେ 390ଟି ବୋରିଂ ସାଙ୍କସନ୍ କରିଛନ୍ତି, ଯାହାକି ଏଇଟା ଗୋଟେ ବିରଳ ଜିନିଷ। ମୁଁ ତ କହିବି ମୋଟାମୋଟି ସିଏ 8 କୋଟିରୁ 9 କୋଟିର ଟଙ୍କା ଧର୍ମଶାଳାକୁ ଦେଇଛନ୍ତି, କେବଳ ଧର୍ମଶାଳାର ଲୋକ ପାଣିରେ ହାହାକାର ପରିସ୍ଥିତିରୁ ଅଟକି ଯିବା ପାଇଁ, ହାହାକାର ପରିସ୍ଥିତିକି ଆଡ଼େଇ ଦେବା ପାଇଁ। ତେଣୁ ଏଇଟା ଆମ ପାଇଁ ଗୋଟେ ଖୁସିର ଖବର। ତେଣୁ ମୁଁ ସମସ୍ତଙ୍କୁ କହିବି, ଆମେ ଆଜି ଯେଉଁ ବୈଠକଟି ହେଲା, ସମସ୍ତେ ପୁନର୍ବାର କହୁଛି ତତ୍ପର ଅଛନ୍ତି। ବିଗତ ଦିନରେ କ'ଣ ହେଇଯାଇଥିଲା ଭୁଲିଯାଇ ଧର୍ମଶାଳାର ପ୍ରଗତି ରଥକୁ ଆଉ ଦୁଇ ପାଦ କେମିତି ଆଗକୁ ନେଇଯିବା, ସମସ୍ତେ ଏକମତ ହେଇକି ଆଜି ମଞ୍ଜୁର ସାରିଛନ୍ତି।
ଦୀର୍ଘ ଏକ ବର୍ଷ ପରେ ଓ ନିର୍ବାଚନ ପରେ ପ୍ରଥମ କରି ଏହି ଅଧିବେଶନ ହୋଇଥିଲା, ଯାହାକୁ ନେଇ ନାନା କଥା ଶୁଣିବାକୁ ମିଳୁଥିଲା। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।